ଆଜି ହେଉଛି ପବିତ୍ର ମହାସପ୍ତମୀ। ସେଥିପାଇଁ ଚଳଚଞ୍ଚଳ ପୁରଠୁ ପଲ୍ଲୀ। ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଭିନ୍ନ ଭିନ୍ନ ନାମରେ ମହାଶକ୍ତି ଦେବୀ ଦୁର୍ଗା ପୂଜା ପାଉଛନ୍ତି। ଶକ୍ତିପୀଠମାନଙ୍କରେ ଚାଲିଛି ମା ଦୁର୍ଗାଙ୍କ ନବରାତ୍ର ଓ ଷୋଡ଼ଶୋପଚାର ପୂଜା। ବରଗଡ଼ ବୋରିଗୁମା ଜାତୀୟ ରାଜପଥସ୍ଥିତ ଲୋଇସିଂହାରୁ ଦକ୍ଷିଣ ପଶ୍ଚିମ ଦିଗକୁ 20 କିଲୋମିଟର ରାସ୍ତା ଗଲେ ବଲାଙ୍ଗୀର ଜିଲ୍ଲା କୁସଙ୍ଗ ଗ୍ରାମର ବହୁ ପ୍ରସିଦ୍ଧ ଶକ୍ତିପୀଠ ଉଗ୍ରତାରାଙ୍କ ପୀଠ। ପ୍ରାୟ 1000 ବର୍ଷ ପୁରୁଣା ଏହି ଶକ୍ତିପୀଠ। ରାଜା ରାଜୁଡ଼ା ଅମଳରୁ ପୂଜା ପାଇ ଆସୁଛନ୍ତି ମା ଉଗ୍ରତାରା। ଆଉ ମାଙ୍କର ଚାଲିଛି ଷୋଡ଼ଶୋପଚାର ପୂଜା। ମାଙ୍କ ଆରତୀ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କ ପାଖରେ ଯାହା ମାଗିଲେ ତାହା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମାଙ୍କର ଶାରଦୀୟ 16 ପୂଜା ଆରମ୍ଭ ହୋଇଛି। ମୂଳା ଅଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ କୁସୁଙ୍ଗାଇ ଦେବୀଙ୍କର ଷୋଡ଼ଶୋପଚାର ପୂଜା ହୁଏ। ମହାଳୟା ଅମାବାସ୍ୟା ଦିନ ନବରାତ୍ର ପୂଜା ହୁଏ।
ମନ୍ଦିରଟା ହେଉଛି ବହୁତ ପୁରୁଣା ମନ୍ଦିର, ଐତିହାସିକ ପୀଠ, ଶକ୍ତିପୀଠ। ବୋଲେ ତାର ଗୋଟେ କିମ୍ବଦନ୍ତୀ ଅଛି, ଆମ ବୁଢ଼ାମାନେ ଯେନ୍ କହୁଥିଲେ, ବୋଲେ କୁସଙ୍ଗ ବୋଲି, କୁସମେଲ ବୋଲି ଗୋଟେ ଗାଁଟେ ଅଛି, ସେନ ମା ଜନ୍ମ ହେଇଥିଲେ, ମାଟିରୁ ଜନ୍ମ ହେଇଥିଲେ। ଆଉ ଝାଙ୍କର ସେ ଝିଅକେ ନେଇକରି ଲାଳନ ପାଳନ କଲା। ଯେତେବେଳେ ତାର ଯୌବନ ଅବସ୍ଥା ହେଲା, ସେ ଟାଇମ୍ରେ ଅନେକ ବରପାତ୍ର ଯେତେବେଳେ ଆସୁଥିଲେ, ସେମାନେ ସ୍ପଟ୍ ମରିଯାଉଥିଲେ।
ସୋନପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।